ତ ठीक है, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ସୁପ୍ରଭାତ, ହାପି ବାର୍ଥଡେ, ହାପି ମର୍ଣ୍ଣିଂ। ତ କ'ଣ ଖବର? ଆଜି 6ଟା ଭିଡ଼ିଓ ଆସିଛି, ଏତେ ଗୁଡ଼ା ହେଲେ କ'ଣ ହେବ? ତାହେଲେ ଆମେ କାଲି କ'ଣ ପଢ଼ିଥିଲେ ନା ଜ୍ୟାମିତିର କେତେକ ମୌଳିକ ଜିନିଷ ବିଷୟରେ ପଢ଼ିଥିଲେ, ବା ଯାହାକୁ ନେଇକି ଆମେ ପୁରା ଜ୍ୟାମିତି ପଢ଼ିବା ବୋଲି ଆଲୋଚନା କରିଥିଲେ। ପ୍ରଥମେ କହିଥିଲେ କ'ଣ, ଜ୍ୟାମିତି ଆମେ କେତେଟା ପାର୍ଟକୁ ନେଇ ତିଆରି କରିଛନ୍ତି? ଫାର୍ଷ୍ଟ ହେଲା କ'ଣ? ବିନ୍ଦୁ, ସରଳରେଖା, ସମତଳ। କ'ଣ? ବିନ୍ଦୁ, ସରଳରେଖା ଆଉ ସମତଳ, ସେଇ ତିନିଟା ପାର୍ଟକୁ ନେଇ କହିଲେ। ସେଠୁ ତାପରେ ଆମେ ଆଗକୁ ଯିବା। ଓକେ, ତ ଠିକ୍ ଅଛି। ଆଜି କ'ଣ କରିବା ନା ସେଇ ଯେଉଁ ବିନ୍ଦୁ ଗୁଡ଼ାକ ଲଗେଇକି କ'ଣ କ'ଣ ସବୁ କରାଯାଉଛି ସେ ବିଷୟରେ ଦେଖିବା। ତ ଫାର୍ଷ୍ଟ ହେଲା କ'ଣ ନା ରଶ୍ମି। ଦେଖ, ରଶ୍ମି କହିଲେ କ'ଣ ବୁଝନ୍ତି ନା ସରଳ ରେଖା ଥିଲା, ତାକୁ ଜଣେ ଖଣ୍ଡେ କାଟିକି ନେଇ ପଳେଇଲା। ସରଳ ରେଖା ଥିଲା ଏଇଠି, ହେଲା କି ବା ସେଇ ଏତିକି ମୁଁ କାଟିକି ନେଇ ପଳେଇଲି, ତାହେଲେ କ'ଣ କୁହାଯିବ? ରଶ୍ମି ବୋଲି କୁହାଯିବ। ରଶ୍ମିର ଗୋଟିଏ ବିନ୍ଦୁ ଥାଏ ଯେଉଁ ବିନ୍ଦୁରୁ ସେ ଆରମ୍ଭ ହୋଇଥାଏ, ହେଲେ ଶେଷ ବିନ୍ଦୁ ତାର ନଥାଏ। ତାମାନେ ଆମେ ଏ ଜାଣିଲେ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ, ହେଲେ ରଶ୍ମିର କୌଣସି ପ୍ରାନ୍ତ ବିନ୍ଦୁ ନଥାଏ। ତାମାନେ କ'ଣ ନା ରଶ୍ମି ସରଳ ରେଖାର ଏକ ଅଂଶ ଯାହାର ଆଦ୍ୟ ବିନ୍ଦୁ ଥାଏ କିନ୍ତୁ କୌଣସି ପ୍ରାନ୍ତ ବିନ୍ଦୁ ନଥାଏ। ଓକେ, ରେକର୍ଡ଼ିଂ ହେଉଛି ନା ସେମିତି ହେଉଛି? ରହୁଛି, ହେଲେ କି ରଶ୍ମି କ'ଣ? ଏହା ସରଳ ରେଖାର ଏକ ଅଂଶ। ରେଖାର ଏକ ଅଂଶ। ତାର କ'ଣ? ଏହାର ଆରମ୍ଭ ବିନ୍ଦୁ ଥାଏ, ଶେଷ ବିନ୍ଦୁ ନଥାଏ। ଶେଷ ବିନ୍ଦୁ ନଥାଏ। ତାପରେ କ'ଣ ହେଇଛି ନା ଯଦି ଗୋଟେ ରଶ୍ମି କ'ଣ କରିଥିବ ନା ଗୋଟେ ଦିଗରେ ଯାଉଥିବ, ତାପରେ ସେଇ ପଏଣ୍ଟରୁ ଆଉ ଏପଟୁ ଗୋଟେ ରଶ୍ମି ଟାଣିବା। ଆଚ୍ଛା, ତାମାନେ କ'ଣ କହିଲେ ଆମେ? ଯଦି ଗୋଟେ ବିନ୍ଦୁରୁ ଗୋଟେ ରଶ୍ମି ଯାଉଛି, ତାର ଅନ୍ୟ ପଟରେ ଆଉ ଗୋଟେ ରଶ୍ମି ଟାଣିଲେ, ତାହେଲେ କ'ଣ ହେଲା? ଏଟାକୁ ଆମେ କହିବା କ'ଣ ନା ଆମେ କହିବା ଏଟାକୁ ସରଳ ରେଖା। ତାମାନେ ଗୋଟେ ରଶ୍ମି ଓ ତାର ବିପରୀତ ରଶ୍ମିର ସଂଯୋଗରେ କ'ଣ ହୁଏ? ସରଳ ରେଖା ତିଆରି ହୁଏ। ତାମାନେ ଏହା କହିଲେ ଯେ ଏକ ରଶ୍ମି ଓ ଏହାର ବିପରୀତ ରଶ୍ମିର ସଂଯୋଗରେ କ'ଣ ତିଆରି ହୁଏ? ସରଳ ରେଖା ତିଆରି ହୁଏ। ସରଳ ରେଖା ତିଆରି ହୁଏ। ଆଚ୍ଛା, ତାମାନେ ଯଦି ଆମେ ଆ ନାଁ ଦେବା ଏ, ଏପଟ ନାଁ ଦେବା ଗୋଟେ ପଏଣ୍ଟ ଦେଇଗଲେ ତାର ନାଁ ବି, ଏପଟେ ପଏଣ୍ଟ ନେଲେ ତାର ନାଁ ସି। ଆଚ୍ଛା, ମୋତେ ଗୋଟେ କଥା କୁହ, ଏ ଯେଉଁ ବି ସି ରହିଲା, ଏ ରଶ୍ମିର ପ୍ରାନ୍ତ ବିନ୍ଦୁ କି? କୁହ। ରଶ୍ମିର ଏଗୁଡ଼ିକ ପ୍ରାନ୍ତ ବିନ୍ଦୁ ନୁହନ୍ତି। ଏଗୁଡ଼ିକ କ'ଣ ନା ରଶ୍ମିକୁ କେବଳ କ'ଣ କରୁଛନ୍ତି ନା ନାଁ ଦେବା ପାଇଁ ଗୋଟେ ଏମିତି ଲେଖିଛନ୍ତି। ତାର ପ୍ରାନ୍ତ ରଶ୍ମିର ଗୋଟେ ମଧ୍ୟବର୍ତ୍ତୀ ବିନ୍ଦୁ, ମଧ୍ୟବିନ୍ଦୁ କହିବେ ନା, ସେ ମଧ୍ୟବିନ୍ଦୁ କିଛି ନାହିଁ। ତାହେଲେ କ'ଣ ହେଇଛି ନା ବିପରୀତ ରଶ୍ମିର ସଂଯୋଗରେ ଗୋଟେ ରଶ୍ମି ରହିବ, ତା ବିପରୀତ ରଶ୍ମିକୁ ଯଦି ସଂଯୋଗ କରେ, ସଂଯୋଗ ମାନେ କ'ଣ ଇଂଲିଶରେ କୁହନ୍ତି? ୟୁନିୟନ। ତାମାନେ ଯଦି ଆମେ ଏମିତି ଲେଖିବା, ତାହେଲେ ଏଇ କଥାକୁ ଯଦି ଆମେ ଲେଖିବା ନବମ ଶ୍ରେଣୀ ବା ତା ଉପର ପିଲାଙ୍କ ପାଇଁ, ଯେ କ'ଣ ନା AB union AC equal to କେତେ ହେବ ନା BC। କିନ୍ତୁ ଯେତେବେଳେ କ'ଣ ହେଇଥିବ ନା BAC ଗୋଟେ ସରଳରେଖାରେ ଥିବେ, ମାନେ କ'ଣ BAC ଗୋଟେ ସରଳରେଖାରେ ଥିବେ। ଆଚ୍ଛା, ଯଦି ଗୋଟେ ସରଳରେଖାରେ ନଥାନ୍ତି ବା ସିଧା ସରଳ ନଥାନ୍ତି, ତାହେଲେ କାଣ୍ଡ କାରଖାନା ହେଇପାରିବ ନାହିଁ। ଓକେ, ତାପରେ ହେଲା କ'ଣ ନା ଏପର୍ଯ୍ୟନ୍ତ ବୁଝିହେଲା। ତାପରେ ଆସିଲା କ'ଣ, ଯଦି ଗୋଟେ ରଶ୍ମି ଏହାର ବିପରୀତ ରଶ୍ମିର ଛେଦରେ ସଂଯୋଗ କ'ଣ କରାଯାଉଛି? ଛେଦ କରାହେଉଛି। ମାନେ ଯେଉଁ ଜିନିଷଟା ଏପଟରେ ବି ଥିବ ସେପଟରେ ବି ଥିବ, ତ କ'ଣ କୁହାଯାଏ? ଛେଦ ବୋଲି କୁହାଯାଏ। ତାମାନେ ଗୋଟିଏ ରଶ୍ମି ଓ ଏହାର ବିପରୀତ ରଶ୍ମିର ଛେଦରେ କ'ଣ ମିଳେ ଦେଖିବା। ତାହେଲେ କ'ଣ ଏକ ରଶ୍ମି ଓ ବିପରୀତ ରଶ୍ମିର ଛେଦରେ କ'ଣ ମିଳେ? ଏକ ବିନ୍ଦୁ ମିଳେ। ତାମାନେ କ'ଣ ନା ଯଦି ଆମେ ଏଇ ଯେଉଁ ଉପରେ ଚିତ୍ରକୁ ଦେଖିବା, ଯଦି କେଉଁ କିଏ ଅଛି ଯିଏକି ଏବିରେ ବି ଅଛି ଆଉ ଏସିରେ ବି ଅଛି, କେବଳ ଗୋଟିଏ ବିନ୍ଦୁ, ତା ନାଁ ଏ। ତାମାନେ ଆମେ ଏହା ଲେଖିପାରିବା ସାଇଜ୍ କରିକି ଯେ ଏ ପାଖରୁ ବି ପର୍ଯ୍ୟନ୍ତ ଯାଇଛି AB intersection AC।
ଇକ୍ୱାଲ୍ ଟୁ କେତେ ହେଲା? ଖାଲି ଏ ବିନ୍ଦୁ। ଓକେ, କେତେବେଳେ ହେଇଥିବ ଏଇଟା? ଯେତେବେଳେ BAC ହେଇଥିବ। ତ ରଶ୍ମି ବିଷୟରେ ବୁଝିଗଲା। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଆସେ ଯେ ଗୋଟିଏ ବିନ୍ଦୁରୁ କେତୋଟି ରଶ୍ମି ସମ୍ଭବ? ଗୋଟିଏ ବିନ୍ଦୁ ଯଦି ଅଛି ମନେକର, କେତେ ରଶ୍ମି ସମ୍ଭବ? ଟି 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 ଟି, କେତେଟା ସମ୍ଭବ? ଅସଂଖ୍ୟ ସମ୍ଭବ। ତାମାନେ ଆମେ ଜାଣିଲେ କ'ଣ ନା ଯେତେବେଳେ ଆମେ କହୁଛନ୍ତି ଗୋଟିଏ ମାତ୍ର ବିନ୍ଦୁରୁ କେତେଟା ସମ୍ଭବ ନା ଅସଂଖ୍ୟ ରଶ୍ମି ଅଙ୍କନ ସମ୍ଭବ। ଓକେ, ଲେଖିଦିଅ। ଦେଖାଯାଉଛି ନା? ହଁ, ଦେଖା ତ ଯାଉଛି। ଆଚ୍ଛା, ଗଟ୍ ଇଟ୍? ରଶ୍ମି ବୁଝିହେଲା। ତାମାନେ ଆମେ ଯେତେବେଳେ ରଶ୍ମି କଥା କହୁଛନ୍ତି, ରଶ୍ମି କାହାକୁ କୁହାଯାଏ ନା ରଶ୍ମି ସରଳରେଖାର ଏକ ଅଂଶ ହେଲେ କି ଯାହାକୁ କ'ଣ କୁହାଯାଉଛି ନା ଯାହାର ଆରମ୍ଭ ବିନ୍ଦୁ ଥାଏ କିନ୍ତୁ କୌଣସି ଶେଷ ବିନ୍ଦୁ ନଥାଏ। ତାପରେ କ'ଣ ନା ରଶ୍ମି ଯଦି ଦେଖନ୍ତି ଆମେ ଗୋଟେ ରଶ୍ମି ଆଉ ତାର ବିପରୀତ ରଶ୍ମିର ସଂଯୋଗରେ, ଗୋଟେ ରଶ୍ମି ଆଉ ବିପରୀତ ରଶ୍ମିର ସଂଯୋଗରେ କ'ଣ ହୁଏ? ସରଳ ରେଖା ତିଆରି ହୁଏ। ଓକେ, ତାପରେ କ'ଣ ଗୋଟେ ରଶ୍ମି ଆଉ ତାର ବିପରୀତ ରଶ୍ମିର ଛେଦରେ କ'ଣ ତିଆରି ହୁଏ ନା ଏକ ବିନ୍ଦୁ ମିଳିଥାଏ। କ'ଣ ମିଳିଥାଏ? ଏକ ବିନ୍ଦୁ ମିଳିଥାଏ, ଯେଉଁଟା ଭିତରେ ଆଦ୍ୟ ବିନ୍ଦୁ ବା ଷ୍ଟାର୍ଟିଂ ପଏଣ୍ଟ ବୋଲି ଆମେ ତାକୁ କହୁଛନ୍ତି। ଓକେ, ଗଟ୍ ଇଟ୍? ଓକେ, ଲେଖିବା ତାପରେ। ରଶ୍ମି ପରେ ଆସିଲା କ'ଣ? ରଶ୍ମି ପରେ ଆସିଲା ରେଖାଖଣ୍ଡ। କ'ଣ? ରେଖାଖଣ୍ଡ। ତ ଆସିଲା କ'ଣ? ରେଖାଖଣ୍ଡ। ଆଚ୍ଛା, ରେଖାଖଣ୍ଡ କାହାକୁ କୁହାଗଲା ନା ଯେତେବେଳେ ଆମେ ରଶ୍ମି କ'ଣ କରିଥିଲେ, ସରଳରେଖାକୁ କାଟିଦେଲେ, ତାହେଲେ ସରଳରେଖା ଏମିତି ଥିଲା ନା ନାହିଁ, ଯାହାର କୌଣସି ଶେଷ ବିନ୍ଦୁ ନଥିଲା। ତାପରେ ଆସିଲା କ'ଣ ନା ଆମେ ତାକୁ ଅଧା କାଟି ଦେଇଥିଲେ, ଯେଉଁଟାକୁ ଆମେ କହିଥିଲେ କ'ଣ ରଶ୍ମି ବୋଲି କହିଥିଲେ ନା ନାଇଁ। ଯଦି ଆମେ ତାକୁ ବି କାଟିଦେବା, ଦୁଇ ଖଣ୍ଡ କରିଦେବା, ତାହେଲେ ଆମେ କ'ଣ କହିବା? ରେଖାଖଣ୍ଡ ବୋଲି କୁହାଯିବ। ତାମାନେ ଯଦି ଗୋଟେ ବିନ୍ଦୁକୁ ଆମେ ନେଲେ ଏ, ଗୋଟେ ବିନ୍ଦୁ ନେଲେ ବି, ତାହେଲେ ତା ଭିତରେ ସର୍ଟେଷ୍ଟ ଡିଷ୍ଟାନ୍ସ ହେଲେ ସବୁଠୁ କମ୍ ଦୂରତ୍ୱ କ'ଣ କୁହାଯିବ? ରେଖାଖଣ୍ଡ ବୋଲି କୁହାଯିବ। ତା ମାନେ ରେଖାଖଣ୍ଡ କାହାର ଅଂଶ? ସରଳରେଖାର ଅଂଶ, ଠିକ୍ ହେବ ନା ନାହିଁ? ରେଖାଖଣ୍ଡ ରଶ୍ମିର ଅଂଶ, ଠିକ୍ ହେବ ନା ହେବନି? ତା ମାନେ ଯେତେବେଳେ ବି ଆମେ କୌଣସି ରେଖାଖଣ୍ଡ କଥା କହୁଛନ୍ତି, ଏହା ସରଳ ରେଖାର ଏକ ଅଂଶ। ସରଳ ରେଖାର ଏକ ଅଂଶ। ତାପରେ କ'ଣ ଜଣେ ଜଣେ ୟାକୁ ରଶ୍ମିର ଏକ ଅଂଶ ଲେଖିବ, ତାହେଲେ ଜଣେ ଜଣେ ଏହା ରଶ୍ମିର ଏକ ଅଂଶ ହେବ ନା ହେବନି? ହେବ, କାହିଁକି ହବ ନୁହେଁ କି? ତାପରେ କ'ଣ ଆସିଲା? ଏହାର ଆରମ୍ଭ ଓ ଶେଷ ବିନ୍ଦୁ ଥାଏ। ଏହାର ଆରମ୍ଭ ଓ ଶେଷ ବିନ୍ଦୁ ଥାଏ। ତାମାନେ କ'ଣ? ଆରମ୍ଭ ବିନ୍ଦୁ ଅଛି, ଶେଷ ବିନ୍ଦୁ। ଶେଷ ବିନ୍ଦୁକୁ ଆମେ ପ୍ରାନ୍ତ ବିନ୍ଦୁ ବି କୁହାଯାଏ। ଶେଷ ବିନ୍ଦୁ କ'ଣ କହୁଛନ୍ତି? ପ୍ରାନ୍ତ ବିନ୍ଦୁ। ଏତେ ନବ। ତାମାନେ କ'ଣ ନା ଆରମ୍ଭ ବିନ୍ଦୁ ଓ ଶେଷ ବିନ୍ଦୁ ଥାଏ। ତାହେଲେ କେତେଟା ସାଇଡ଼୍ ବିନ୍ଦୁ ରହିଲା? ଆର ଦୁଇଟି ପ୍ରାନ୍ତ ବିନ୍ଦୁ ନାହିଁ? ତାହେଲେ ଏହାର କେତେଟା ପ୍ରାନ୍ତ ବିନ୍ଦୁ ଅଛି? ଦୁଇଟି। ତାହେଲେ ଏହାର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ତାହେଲେ ଏହାର କେତେଟା ପ୍ରାନ୍ତ ବିନ୍ଦୁ ରହିଲା? ଦୁଇଟା। ଆମେ ଯଦି ଏମିତି କହିବା ଯେ ଗୋଟେ ରଶ୍ମି ରଖିଛନ୍ତି, ସେ ରଶ୍ମିର କେତେଟା ଏଣ୍ଡ ପଏଣ୍ଟ ରହିବ? ଦୁଇଟା ଏଣ୍ଡ ପଏଣ୍ଟ ରହିବ, ଯାହାକୁ ଆମେ ଇଂଲିଶରେ କ'ଣ କହୁଛନ୍ତି? ଓଡ଼ିଆରେ କହୁଛନ୍ତି ନା ଇଂଲିଶରେ? ଆଚ୍ଛା, ପ୍ରାନ୍ତ ବିନ୍ଦୁ ବୋଲି କହୁଛନ୍ତି। କ'ଣ କହୁଛନ୍ତି? ପ୍ରାନ୍ତ ବିନ୍ଦୁ। ଆଚ୍ଛା, ମୋତେ ଗୋଟେ କଥା କୁହ, ଯଦି ଆମେ ଏହାର ମଝି ବିନ୍ଦୁ ବାହାର କରିବା, ତାକୁ କୁହାଯିବ କ'ଣ? ମଧ୍ୟ ବିନ୍ଦୁ। ଆଚ୍ଛା, କିନ୍ତୁ ସରଳରେଖାର ମଝି କେଉଁଟା ପାଇବା କି ନାହିଁ? କାହିଁକି ନା ତାର ସିନା ଶେଷ ଥିଲେ ତମେ ଆଣି ମଝି ବାହାର କରିବ, ତାର ତ ଶେଷ ନାହିଁ, ମଝି କେଉଁଠି ଆସିବ? ରଶ୍ମିର ବି ଠିକ୍ ସେଇ ପରିସ୍ଥିତି। ତା କିନ୍ତୁ ରେଖାଖଣ୍ଡର ମଝି ବିନ୍ଦୁ ବାହାରି ପାରିବ। ତାମାନେ ଗୋଟେ ଏମିତି ପଏଣ୍ଟ ନେବା ଯେଉଁ ପଏଣ୍ଟରୁ ଏଠିକୁ ଯେତିକି ବାଟ, ଏଠାକୁ ସେତିକି ବାଟ, ତାହେଲେ ଏଇଟା କ'ଣ କୁହାଯିବ? ମଧ୍ୟବିନ୍ଦୁ କୁହାଯିବ ନା ନାହିଁ? ତାମାନେ କ'ଣ ଗୋଟେ ରେଖାଖଣ୍ଡର କେତେଟା ମଧ୍ୟବିନ୍ଦୁ ରହିପାରିବ? କେତେଟା? ଗୋଟିଏ ମାତ୍ର ମଧ୍ୟବିନ୍ଦୁ ରହିପାରିବ। ହେଲା କି ରେଖାଖଣ୍ଡର ଏକ ରେଖାଖଣ୍ଡର କେତେଟା? ଏକଟି ମଧ୍ୟବିନ୍ଦୁ ସମ୍ଭବ। ତାହେଲେ ଗୋଟେ ରେଖାଖଣ୍ଡ କେତେଟା ମଧ୍ୟବିନ୍ଦୁ ସମ୍ଭବ? ଗୋଟିଏ। ଗୋଟିଏ ଗୋଟିଏ। ଆଚ୍ଛା, ଗୋଟେ ରେଖାଖଣ୍ଡ କେତେଟା ମଧ୍ୟ ସମ୍ଭବ? ଗୋଟିଏ ମଧ୍ୟବିନ୍ଦୁ ସମ୍ଭବ। ତାପରେ କ'ଣ ଦେଖିବା ନା, କିନ୍ତୁ ଏ ଆଉ ବି ମଧ୍ୟରେ ଏ ସବୁ ଯାକ ବି ଗୋଟେ ଗୋଟେ ବିନ୍ଦୁ ନା ନାହିଁ? ତାହେଲେ ଆମେ ଏକଥା କହିପାରିବା, ଗୋଟିଏ ରେଖାଖଣ୍ଡର ଅସଂଖ୍ୟ ମଧ୍ୟବର୍ତ୍ତୀ ବିନ୍ଦୁ ରହିଛି ନା ନାହିଁ? ଗୋଟିଏ ରେଖାଖଣ୍ଡର ଅସଂଖ୍ୟ ମଧ୍ୟବର୍ତ୍ତୀ ବିନ୍ଦୁ ରହିଛି। ତାହେଲେ ଦେଖିବା କ'ଣ? ଏକ ରେଖାଖଣ୍ଡର ଅସଂଖ୍ୟ ମଧ୍ୟବର୍ତ୍ତୀ ବିନ୍ଦୁ ସମ୍ଭବ। ଗୋଟେ ରେଖାଖଣ୍ଡ କେତେଟା ମଧ୍ୟବର୍ତ୍ତୀ ବିନ୍ଦୁ ହେଇପାରିବ ନା, ଏଠୁ ଏପର୍ଯ୍ୟନ୍ତ କେତେଟା ବି ବିନ୍ଦୁ ହେଇପାରିବ ନା? ଆଚ୍ଛା, ଯଦି ମୁଁ ତୁମକୁ ପଚାରିବ ଯେ ସରଳ ରେଖାରେ କେତେଟା ବିନ୍ଦୁ ଥାଏ? ଅସଂଖ୍ୟ। ରଶ୍ମିରେ କେତେଟା ବିନ୍ଦୁ ଥାଏ? ଅସଂଖ୍ୟ। ରଶ୍ମିରେ କେତେଟା ଆରମ୍ଭ ବିନ୍ଦୁ ଥାଏ? ଗୋଟିଏ। ରେଖାଖଣ୍ଡର କେତେଟା ଆରମ୍ଭ ବିନ୍ଦୁ ଥାଏ? ଆରମ୍ଭ ଶେଷ ତା ତ ଯେଉଁ ପଟରୁ ଦେଖିବ ଆରମ୍ଭ ହେବ, ତେଣୁ ଦୁଇଟି ପ୍ରାନ୍ତ ବିନ୍ଦୁ ବୋଲି କହିବା। ତାପରେ ଆସିଲା କ'ଣ ନା, କାହାର ତୁମେ ଦୈର୍ଘ୍ୟ ମାପିପାରିବ? ରଶ୍ମି ମାପିପାରିବ? ମାପିପାରିବନି। ସରଳ ରେଖା ମାପିପାରିବ? ମାପିପାରିବ ନାହିଁ। ତାପରେ କ'ଣ ନା, ବଳିଲା କିଏ ନା ରେଖାଖଣ୍ଡ। ରେଖାଖଣ୍ଡର ଦୈର୍ଘ୍ୟକୁ ଆମେ ମାପି ପାରିବା। ଓକେ, ତାପରେ ତାର ମଧ୍ୟବର୍ତ୍ତୀ ମଧ୍ୟବିନ୍ଦୁ ରେଖାଖଣ୍ଡ କେତେଟା ନା ଗୋଟିଏ। ଆଚ୍ଛା, ମଧ୍ୟବିନ୍ଦୁ କାହାକୁ କୁହାଯାଏ ନା, ଯେଉଁ ବିନ୍ଦୁରୁ ତାର ଦୁଇଟି ଯାକ ପ୍ରାନ୍ତ ବିନ୍ଦୁର ଦୂରତା ସମାନ ହେଉଥିବ, ଆମେ ସେଇ ବିନ୍ଦୁକୁ ରେଖାଖଣ୍ଡ ଉପରେ ଥିବା ଦରକାର, ଆମେ ମଧ୍ୟବିନ୍ଦୁ ବୋଲି କହିଥାନ୍ତି। କ'ଣ କହିଥାନ୍ତି? ମଧ୍ୟବିନ୍ଦୁ ବୋଲି କହିଥାନ୍ତି। ହେଲା କି? ତାପରେ ଆସିଲା କ'ଣ? ମଧ୍ୟବର୍ତ୍ତୀ ବିନ୍ଦୁ କ'ଣ ନା, ଦୁଇଟି ବିନ୍ଦୁ ମଧ୍ୟସ୍ଥ ଯେତେଟା ବିନ୍ଦୁ ହେଇପାରିବ ତାକୁ ମଧ୍ୟବର୍ତ୍ତୀ ବିନ୍ଦୁ ବୋଲି କୁହାଯାଏ। ବା ଆମେ ଯଦି ଚାହିଁବା ରେଖାଖଣ୍ଡର ଅନ୍ୟ ଏକ ଡେଫିନେସନ୍ ବି ଦେଇପାରିବା। କ'ଣ ନା, ଦୁଇଟି କ'ଣ ବିନ୍ଦୁ ମଧ୍ୟରେ ସର୍ବନିମ୍ନ ଦୂରତାକୁ ଆମେ ରେଖାଖଣ୍ଡ କହିପାରିବା। ହବ ହେଲା କି? ତାପରେ କ'ଣ ନା, ଏବଂ ସମ୍ଭବ ହେଲା। ତାପରେ ରହିଲା କ'ଣ? ରେଖାଖଣ୍ଡର ସବୁ ଯାକ କଥା ବୁଝିପାରିଲ, ରେଖାଖଣ୍ଡ ମାପିପାରିବା କେମିତି ସେ କଥା ବୁଝିପାରିଲ? ଏନି ସଙ୍କଟ ନାଇଁ ନା? ଓକେ, ତାପରେ ରେଖାଖଣ୍ଡ ଗଲା। ତାପରେ କାଲି ପଢ଼ିବା ଆଗକୁ। ଓକେ, ଟାଟା।